ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମାଜ ମାସି ଗୋଟେ କଅଁଳିଆ କିରଣ ସହିତ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣଙ୍କୁ ଦେଖେଇବି ଆଜି ଆମର ଧାନ ବସୁଛି। ତ ଧାନ ଏଠି ବସୁଛି, ତ ଏବେ ବସିଛି ଧାନଟା। ତାପରେ ଇଏ ଟିକେ ବାମ୍ଫ ଆସିଲେ ପଖଳା ହେବ। ନିଆଁ ଜଳା ହେଉଛି, ଏବେ ପଖଳା ହେବ ୟା ଦେହରେ, ସେ ହାଣ୍ଡି ଦେହରେ, ଯେଉଁ ଟବ୍ କ'ଣ ଯେଉଁ ଜାଣିନି, ଟ୍ରେ ଦେହରେ। ତାପରେ ଆମେ ଟିକେ ବୁଲାବୁଲି କରିଦେବା, ଦେଖେଇଦେବା। କୋବି ଗଛ ଦେଖିପାରୁଥିବେ, ଯେଉଁଟା ମାସେ 2 ମାସ ତଳେ ବ୍ଲଗ୍ ହେଇଥିଲା। କୋବି ଗଛ ସବୁ ଛୋଟ ଛୋଟ ହେଇଥିଲା, ପାଖାପାଖି ଏଡ଼ିକି ଏଡ଼ିକି ହେଇଥିଲା, ଏଡ଼ିକି ଏଡ଼ିକି ହେଇଥିଲା। ସିଏ ଦେଖିପାରୁଥିବେ କେଡ଼େ କେଡ଼େ ହେଲାଣି, ପୁରା ଜଙ୍ଗଲ ସହିତ ପୁରା କୋବି ଗଛ ହେଇଗଲାଣି। ତାପରେ ଆପଣଙ୍କୁ ଦେଖେଇଥିଲି କଖାରୁଟା ମନ୍ଦା ହେଇଥିଲା। ଏବେ ଦେଖିବେ, ଚାଲନ୍ତୁ ଦେଖେଇବି ଆପଣଙ୍କୁ କଖାରୁଟା। ଦେଖିପାରୁଥିବେ ଆମ ଗଛରେ ପ୍ରବଳ ଆମ୍ବ ହେଇଛି। ଏଇ ସାଇଜ୍ ଆମ୍ବ ହେଇଗଲାଣି। ଏ ଗଛରେ ବଉଳ ହେଇଥିଲା, ଜଷ୍ଟ ଏ ସାଇଜ୍ ଆମ୍ବ ହେଇଗଲାଣି। ଏଇଟା 2 ବର୍ଷର ଗଛ, ଏ ଗଛ ପୋଡ଼ିଗଲା। ଦେଖିପାରୁଥିବେ ଏ ଗଛରୁ ନାଚିକି ଆମ୍ବ ହେଇଛି, ସବୁ ବର୍ଷ ଏ ଗଛରେ ନାଚିକି ଆମ୍ବ ହେଉଛି, ଦେଖିପାରୁଥିବେ। କଣ୍ଢେଇ କହୁଛି ମୁଁ ଆମ୍ବ ଗଛକୁ ଖୁଣୁଛି, ଦେଖିପାରୁଥିବେ ପୁରା ଖତରନାକ ଭାବେ କଖାରୁ ହେଇଯାଇଛି। ତ ତଳ ବାରିଆଡ଼େ ଯିବା। ଆଉ ଗୋଟେ ମକା ମଧ୍ୟ ହେଇଛି। ଲଗେଇଥିଲି 10ଟା ଗଛ ମକା, 10ଟା ଗଛରୁ ଗୋଟେ ଗଛ ବଞ୍ଚିଲା, ଆଉ ହେଇଛି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଗୋଟେ ମକା, ତା ସାଇଡ଼୍ରେ ଆହୁରି ଗୋଟେ ମକା। ଏଇଟା ହେଇଗଲାଣି, କେଉଁଦିନ ଗୋଟେ ଆକୁ ଦେଖିକି ପକେଇଦେବା, ଗରମ ପାଣିରେ ପକେଇ ସିଝେଇଦେବା, ଗଲା ଖିଆ ହେଇଯିବ। ଦେଖିପାରୁଥିବେ କଖାରୁ ବି କଷି ହେଇଛି, ଦେଖେଇଦେବି ଆପଣଙ୍କୁ ଏଇନା। ଏ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ କଖାରୁ, ଏଠି ଦେଖନ୍ତୁ ଫୁଲ ମଧ୍ୟ ଦେଇଛି, ବହୁତ ସାରା କଷି ହେଇଛି। ଯଦି ଲାର୍ଜେଷ୍ଟ କଖାରୁଟେ ମିଳିଲା ମୁଁ ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓରେ। ତ ଆମେ ଯିବା ଏବେ ଆଗକୁ ଆଗକୁ। କମଳା ଗଛରେ କଷି ହେଇଛି ଭାଇ, ପୁରା କଷି। ଦେଖିବେ, ଜୁମ୍ କରିକି ଦେଖିବେ ଆପଣଙ୍କୁ। ଏଠି ଦେଖନ୍ତୁ, ଏଠି ଦେଖ, ଜୁମ୍ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କମଳା ଛୋଟ ଛୋଟିଆ ଦୁଇଟା ହେଇଛି, ଏମିତି ପ୍ରବଳ ହେଇଛି ଏ ଗଛରେ। ତାପରେ ବଡ଼ ହବ। ଆମେ ଯିଆରି ଆଗକୁ କିଛି ବୁଲିବାକୁ। ଦେଖିପାରୁଥିବେ ନଡ଼ିଆ ଗଛ ପୁରା ସୁନ୍ଦର ଏଇଟା ଆମର। ଦେଖିପାରୁଥିବେ କଦଳୀ ବି ହେଇଛି ଗୋଟେ, ଏଠି କଦଳୀଟେ ପଡ଼ିଛି, ବହୁତ ସାରା କଦଳୀ ପଡ଼ିଛି ଏମିତି ସବୁ ଗଛରେ। ସେଠି ଗୋଟେ କଦଳୀ। ତ ଆମେ ଜିଆରି ଟିକେ ଆଉ ଟିକେ ତଳକୁ। ଏଠି ଭାଇ ସାପ ଏରିଆ ଏଇଟା ପୁରା। ଏଇ ତକରେ ଖରା ଦିନ ଅଧିକ ସାପ ବାହାରନ୍ତି। ମୁଁ ରିସ୍କ ନେଇକି ଆସିଲି। କ'ଣ ଦେଖାଗଲା ଯିଆ ତା ପାଖକୁ। ଭାଇ ପୁରା ଜବର ଗୋଟେ ସାପଟେ ଭାଇ। ପାର୍ଟ 2ରେ ସେଇଟା ଦେଖେଇଦେବି ଭାଇ। ରିସ୍କ ନେବାକୁ ଚାହୁଁନି ମୁଁ ଭାଇ, ରିସ୍କ ନେବାକୁ ଚାହୁଁନି, କିନ୍ତୁ ଭାଇ ନାଗ ସାପ ନା ଯାହା ବି ହେଇପାରେ। ତ ଚାଲନ୍ତୁ ଯିଆରି ନାଗ ସାପ ନେକ୍ସଟ ପାର୍ଟରେ ନା କଦଳୀ ଦେଖେଇବି, ଆଉ ଦେଖେଇନି। ନାଗ ସାପ ତ ଆପଣ ଦେଖିଦେବେ, ନହେଲେ ମୁଁ ଗୋଟେ ନାଗ ସାପର ଫଟୋ ପଠେଇଦେବି କି ଭିଡ଼ିଓଟେ ପଠେଇଦେବି ଆପଣଙ୍କ ପାଖକୁ, ଦେଖିଦେବେ ନାଗ ସାପ। ମୋ ଇଏରେ କୋବ୍ରା ପଠେଇଦେବି ଆପଣଙ୍କ ପାଖକୁ ଗୋଟେ। ପୁରା ନ୍ୟାଚୁରାଲ୍ ଫାର୍ମିଂ ଏଇଟା ଆମର, ଅଧିକ ବି ମେଡ଼ିସିନ ପଡ଼ିବାର ନାହିଁ ଭାଇ। ଖତ ୟୁଜ୍ ହେଉଛି ଆମର, ଖତ ସବୁବେଳେ ଗଦିଆ ହେଇକି ରହୁଛି ଭାଇ। ସେ ତଳେ ପୁରା ଖତ ଗଦିଆ ହେଇଛି, ସେ ତଳେ ସିଆଡ଼େ ଯାଇ ପୁରା ଖତ ଗଦିଆ ହେଇଛି। ତାପରେ ଘର ଆଡ଼େ ସେଠି ମଧ୍ୟ ଖତ ଗଦିଆ ହେଇଛି ସେ ସାଇଡ଼୍ରେ। ତ ଯେତେବେଳେ ଆଉଛି ସବୁ ଗଛରେ ଟିକେ ଟିକେ ଦିଆହେଉଛି। ତ ଆଉ ପାଣି ତ ମଡ଼ିଆ ହେଉଛି ମାଲରେ। ଆଉ ଦେଖିପାରୁଥିବେ ଏବେ ମାଲ ଗୁରାରେ ଏମିତି ସବୁ ମାଲ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପାଣି ମଡ଼ିଆ ହୁଏ। ତ ଆଉ ସେମିତି ନାହିଁ ଦେଖିବା ପାଇଁ। ତ ଡେରି ନକରି ଏଇ ବ୍ଲଗ୍ଟାକୁ ଏଇଠି ସମାପ୍ତ କରିବା।